ଉପକୂଳ ଓଡ଼ିଶାରେ ସବୁ ସହର ଅପେକ୍ଷା କଟକରେ ଟିକେ ଆତ୍ମୀୟତା ଅଧିକ। ଏହାକୁ କୁହାଯାଏ ଭାଇଚାରାର ସହର। କଟକରେ ବାବୁ କଲ୍‌ଚର ନୁହେଁ, ଭାଇ ଡାକଟି ସମସ୍ତଙ୍କର ପସନ୍ଦ। ଆଉ ଯିଏ ବି ଏଠାରେ ନେତା ହେବ, ତାକୁ କଟକିଆଙ୍କ ହୃଦୟ ଜିଣିବାକୁ ପଡ଼ିବ। ତେଣୁ କିଏ ହୃଦୟ ଜିତି ଏଥର କଟକ ମେୟର ହେବ, ଏବେ ତାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଚଳିତ ବର୍ଷ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ଶାସକ ବିଜେଡି ପକ୍ଷରୁ କଟକରେ ଶ୍ରମିକ ନେତା ତଥା ରାଜ୍ୟସଭା ସାଂସଦ ସୁବାସ ସିଂହ ମଇଦାନକୁ ଓହ୍ଲାଇଛନ୍ତି। କଟକର ମାଟି, ପାଣି, ପବନ ସହ ସୁବାସ ବେଶ୍ ପରିଚିତ। ଯଦିଓ କେନ୍ଦ୍ରାପଡ଼ା ତାଙ୍କର ଜନ୍ମଭୂମି, କିନ୍ତୁ କର୍ମଭୂମି ହେଉଛି କଟକ। ଦୀଲ୍ଲିରୁ ସିଧା ପଲ୍ଲୀକୁ ଆସିଲା ଭଳି ସୁବାସଙ୍କୁ ସଂସଦରୁ ଆଣି ସାଂସ୍କୃତିକ ସହରର ଦାୟିତ୍ୱ ଧରାଇ ଦେଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନଙ୍କ ସମ୍ମାନ ରଖିପାରିବେ ତ ସୁବାସ? କଟକିଆଙ୍କ ହୃଦୟରେ ରାଜ କରିପାରିବେ ତ ଏହି ଦଳଡିଆଁ ରାଜନେତା? ରାଜଧାନୀ ଭୁବନେଶ୍ୱରରେ ମେୟର ନିର୍ବାଚନରେ ବିଜେଡି ରାସ୍ତାରୁ ବିରୋଧୀ କଣ୍ଟା କାଢ଼ି ନେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ କଟକରେ ବିଜେଡି ପାଇଁ ବିଜୟବାନା ଉଡ଼ାଇବା ଏତେଟା ସହଜ ହୋଇନପାରେ। ଏପରି ଆଶଙ୍କା ପଛରେ କାରଣ ମଧ୍ୟ ରହିଛି। ସୁବାସ ସିଂହ ସିପିଆଇଏମ୍ର ନେତା ଭାବେ କଟକରେ ଘରେ ଘରେ ପରିଚିତ ଥିଲେ। ଏକଦା ବସ୍ତି ବାସିନ୍ଦାଙ୍କ ଭଗବାନ ସାଜିଥିଲେ ସୁବାସ। କିନ୍ତୁ କ୍ଷମତାର ଲୋଭ କୁହନ୍ତୁ କି ଶାସକ ଦଳର ପବନ ଲାଗିବା ପରେ ସେ ବଦଳି ଯାଇଥିବା କୁହାଯାଉଛି। ବସ୍ତି ବାସିନ୍ଦାଙ୍କ ବିରୋଧ ଓ ଆକ୍ରୋଶର ଶିକାର ହୋଇଛନ୍ତି ସୁବାସ। କାରଣ ଏହା ଭିତରେ ସେମାନଙ୍କ ସୁବାସ ଭାଇ ସାଂସଦ ସୁବାସ ବାବୁ ପାଲଟି ଯାଇଛନ୍ତି। ଆଉ ଏହା ତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ବସ୍ତି ବାସିନ୍ଦାଙ୍କ ଭୋଟ ହାତେଇବା ତାଙ୍କ ପାଇଁ ସହଜ ହୋଇନପାରେ। ଏଠି ଆଉ ଏକ ବାଧା ବି ଅଛି, ଆଉ ସେହି ବାଧା ହେଉଛି ବସ୍ତି ନେତା ବୃନ୍ଦାବନ ଦାସ ଆଜାଦ। ସେ ମେୟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ବସ୍ତିରେ ରହି ବସ୍ତି ବାସିନ୍ଦାଙ୍କ ପାଇଁ ସଂଗ୍ରାମ କରିଆସୁଛନ୍ତି। ତେଣୁ ବସ୍ତି ଭୋଟରୁ ଏକ ସିଂହଭାଗ ତାଙ୍କ ସପକ୍ଷରେ ଯିବାର ସମ୍ଭାବନା ଅଧିକ ରହିଛି ବୋଲି କୁହାଯାଉଛି। ଅର୍ଥାତ୍ ଯାହାକୁ ସୁବାସଙ୍କ ଭୋଟ ବ୍ୟାଙ୍କ କୁହାଯାଉଛି, ସେଥିରେ ଭାଗ ବସାଇବେ ବୃନ୍ଦାବନ। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଗିରିବାଳା ବେହେରା। ସେ ନୂଆ ଚେହେରା ନୁହନ୍ତି କି ଅଜଣା ବି ନୁହନ୍ତି। ଦୀର୍ଘ ବର୍ଷ ହେଲା ସେ କଟକରେ ସାଜିଛନ୍ତି କଂଗ୍ରେସର ସ୍ୱର। ଦଳର ଦୁର୍ଦ୍ଦିନରେ ବି ପଛଘୁଞ୍ଚା ଦେଇନାହାନ୍ତି ସେ। ତାଙ୍କର ନିଜର ଭୋଟ ବ୍ୟାଙ୍କ ଅଛି ଏଠାରେ, ଯାହା ଦଳ ପାଇଁ ସହାୟକ ହୋଇପାରେ। ପୁଣି କଟକ ବାରବାଟୀ ବିଧାନସଭା ଆସନଟି ଏବେ ରହିଛି କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଅଧୀନରେ। ସହରର ମୋଟ 59ଟି ୱାର୍ଡରୁ 31ଟି ଏହା ଅଧୀନରେ ଯାଉଛି। ଏହା ବି ଦଳକୁ ଫାଇଦା ଦେଇପାରେ। କଟକରେ 8ଟି ମୁସଲିମ ୱାର୍ଡ ରହିଛି, ଯାହାର ଅଧିକାଂଶ ଭୋଟ କଂଗ୍ରେସ ସପକ୍ଷରେ ଯିବା ଏକ ପ୍ରକାର ଥୟ ବୋଲି କୁହାଯାଉଛି। ଅନ୍ୟପଟେ ଅଭିନେତାରୁ ରାଜନେତା ସାଜିଥିବା ଶ୍ରୀତମ ଦାସ ମଧ୍ୟ ଫୁଲ୍ କଟକିଆ। କେବଳ ଅଭିନୟ ନୁହେଁ, ନିଜର ସମାଜ ସେବାକୁ ନେଇ ମଧ୍ୟ ଶ୍ରୀତମ ଗଣମାଧ୍ୟମର ଶିରୋନାମା ସାଜିଛନ୍ତି। ଲକଡାଉନ ସମୟରେ ଶ୍ରୀତମଙ୍କ ଚା ଖଟିରେ ଚର୍ଚ୍ଚା କଟକିଆଙ୍କ ମନ ଜିଣିଥିଲା। ଲକଡାଉନରେ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବାଠାରୁ ନେଇ ଆର୍ଥିକ ଅନଟନରେ ଥିବା କଳାକାରମାନଙ୍କୁ ଶ୍ରୀତମ ବଢ଼ାଇଛନ୍ତି ସହାୟତାର ହାତ। ଶ୍ରୀତମଙ୍କୁ ସମସ୍ତ ଦଳୀୟ କର୍ମୀଙ୍କ ସହଯୋଗ ମିଳୁଥିବା ବେଳେ ସେ ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁ କଟକ ବାସିନ୍ଦା ତାଙ୍କୁ ବି ଜିତାଇ ପାରନ୍ତି। ବିଜେଡି ପାଇଁ ବିଜୟ ରାସ୍ତା ଏତେ ସୁଗମ ନ ହେବାର ଆଉ ଏକ ପ୍ରମୁଖ କାରଣ ସାଜିପାରନ୍ତି ଅସନ୍ତୁଷ୍ଟ ଦଳୀୟ ନେତା। ସେମାନେ ଭୋଟ ବିଭାଜନର କାରଣ ପାଲଟି ପାରନ୍ତି। Bureau report, Odisha reporter.